ଜଳେଶ୍ୱର ରୋଟାରୀ କ୍ଲବ ତରଫରୁ ଜଳେଶ୍ୱର ବ୍ଲକ ବଜାରଶୋଳ ଗ୍ରାମର ପ୍ରଫୁଲ୍ଲ ଗିରିଙ୍କୁ ଭଙ୍ଗା ଘର ମରାମତି ପାଇଁ 5000 ଟଙ୍କା ସାହାଯ୍ୟ କରାଯାଇଛି। ଗତ କିଛି ଦିନ ତଳେ ଲଘୁଚାପ ଜନିତ ପ୍ରବଳ ବର୍ଷାରେ ବଜାରଶୋଳ ଗ୍ରାମର ପ୍ରଫୁଲ୍ଲ ଗିରିଙ୍କର ଏକ ବଖରା ମାଟି ଘର ଭୁଶୁଡ଼ି ପଡ଼ିଥିଲା। ଫଳରେ ସେ ବାସହୀନ ହୋଇଯାଇଥିଲେ। ତେଣୁ ଗୃହ ମରାମତି ପାଇଁ ରୋଟାରୀ କ୍ଲବ ଜଳେଶ୍ୱର ତରଫରୁ Rotarian Subrata Rana, Rotarian engineer Ganesh Behera, Rotarian Nandan Dutta ପ୍ରମୁଖ ଘଟଣାସ୍ଥଳକୁ ଯାଇ ପ୍ରଫୁଲ୍ଲଙ୍କ ସ୍ତ୍ରୀଙ୍କୁ 5000 ଟଙ୍କା ପ୍ରଦାନ କରିଥିଲେ। ଗୌରଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ନାମ୍ପୋ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ରର ପରିଚାଳକ ଦୀପକ କୁମାର ଦେ କରୋନା ସଂକ୍ରମିତ ହୋଇଥିବା କଥା ଫୋନ୍ ଯୋଗେ ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ଶ୍ରୀ ଦେ କୋଭିଡ କେୟାର ସେଣ୍ଟରରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଅବସ୍ଥା ଠିକ୍ ଅଛି। ସମ୍ପ୍ରତି ଦେଶରେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ସରକାର ସମସ୍ତ ଶିକ୍ଷାନୁଷ୍ଠାନକୁ ପୂଜା ଛୁଟି ଶେଷ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ସିଦ୍ଧାନ୍ତ ନେଇଛନ୍ତି। ଦୀର୍ଘ 5-6 ମାସ ହେବ ବିଦ୍ୟାଳୟ ବନ୍ଦ ଥିବାରୁ ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ହେଉଛି। ବିଶେଷ କରି ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ସ୍ତରର ପିଲାମାନଙ୍କର ପାଠପଢ଼ା ପ୍ରତି ବିମୁଖତା ସୃଷ୍ଟି ହେଉଛି। ଏହି ପରିପ୍ରେକ୍ଷୀରେ ପିଲାଙ୍କୁ ପୁଣି ଥରେ ପାଠ ପ୍ରତି ଆଗ୍ରହୀ କରିବାକୁ ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତର ବାସୁଳିଆ ଗ୍ରାମରେ ମଙ୍ଗଳବାର ଦିନ ସମାଜସେବୀ ମାନସ ରଞ୍ଜନ ଧଳଙ୍କ ନେତୃତ୍ୱରେ ପ୍ରାୟ 40 ଜଣ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଗୋପୀକୃଷ୍ଣ ପ୍ରଧାନ, ସୁଜିତ କାମିଳା, ଚନ୍ଦ୍ରକାନ୍ତ ଧଳ, ହରିଚନ୍ଦନ ଦେ, ୱାର୍ଡ ସଭ୍ୟା ସୁମବାରୀ ହେମ୍ବ୍ରମ ଓ ଶ୍ୟାମ କିସ୍କୁ ପ୍ରମୁଖ ଉପସ୍ଥିତ ଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଜଳେଶ୍ୱର, ଭୋଗରାଇ ଓ ବାଲିଆପାଳ ବ୍ଲକର ପ୍ରାୟ 36ଟି ପଞ୍ଚାୟତ ପାଣିଘେରରେ ରହିଛି। କଂଗ୍ରେସ ନେତା ସତ୍ୟଶିବ ଦାସ ସହଯୋଗୀଙ୍କ ସହ ବୋଟ୍ ଯୋଗେ ଘଟଣାସ୍ଥଳ ପରିଦର୍ଶନ କରି ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଭୋଗରାଇରୁ ଦିଲୀପ ପଣ୍ଡାଙ୍କ ରିପୋର୍ଟ, ଜେସିଏଲ୍ ଟିଭି।
ଆଜି ଭୋଗରାଇ ବ୍ଲକରେ କଂଗ୍ରେସ ଦଳ ତରଫରୁ ସମସ୍ତ ବନ୍ୟାଞ୍ଚଳ ପରିଦର୍ଶନ ହେଉଥିଲା। ଏ ବାବଦରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରର ଆମର ଯିଏ ନେତା ଶ୍ରୀଯୁକ୍ତ ନବଜ୍ୟୋତି ପଟ୍ଟନାୟକଙ୍କର ନିର୍ଦ୍ଦେଶ ଏବଂ ସହଯୋଗ କ୍ରମେ ମୋ ନେତୃତ୍ୱରେ ଭୋଗରାଇ ବ୍ଲକ କଂଗ୍ରେସର ବରିଷ୍ଠ କର୍ମକର୍ତ୍ତା ଏବଂ ସାଧାରଣ କର୍ମୀମାନେ ମିଶିକରି ବନ୍ୟାଞ୍ଚଳ ଗସ୍ତ କରୁଥିଲୁ ଏବଂ ବନ୍ୟାଞ୍ଚଳରେ ଲୋକଙ୍କର ନାହିଁ ନଥିବା ଅସୁବିଧା କିଭଳି ଭାବରେ ସମ୍ମୁଖୀନ ହେଉଛନ୍ତି, ସେ ବାବଦରେ ଆମେ ସମସ୍ତେ ଅନୁଭବ କଲୁ।
ଭୋଗରାଇ ବ୍ଲକରେ ଭାଇ ଟୋଟାଲ କେତେଟା ପଞ୍ଚାୟତ ଏମିତି ଇଫେକ୍ଟେଡ ହେଇଛି ଆପଣଙ୍କ?
17ଟା ପଞ୍ଚାୟତ ଏଫେକ୍ଟେଡ ହେଇଛି। ଭୋଗରାଇ ବ୍ଲକର 50 ପଞ୍ଚାୟତରୁ 17ଟି ପଞ୍ଚାୟତ ବନ୍ୟାରେ କ୍ଷତିଗ୍ରସ୍ତ ହେଇଛି।
ତ ସେ ପର୍ଯ୍ୟନ୍ତ 17ଟା ପଞ୍ଚାୟତକୁ ପ୍ରଶାସନ ପଶି ପାରିନି ଏ ପର୍ଯ୍ୟନ୍ତ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ?
ବର୍ତ୍ତମାନ ସୁଦ୍ଧା ଆମ ଦେଖିବାରେ ଆମେ ଯେତିକି ପଞ୍ଚାୟତ ଯାଇଛୁ, ସେ ପଞ୍ଚାୟତ ଭିତରେ ପ୍ରଶାସନ ଏଯାବତ କୌଣସି ଜଣେ ବନ୍ୟା ବିପନ୍ନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚେଇ ପାରିନାହିଁ। ଯେତେବେଳେ ଆମେ ବୁଲିବା ଭିତରେ ଇତିମଧ୍ୟରେ ପାଞ୍ଚ ଛଅଟି ପଞ୍ଚାୟତ ଆମେ ବୁଲି ସାରିଲୁଣି। ଛଅଟି ପଞ୍ଚାୟତର ଜଣେ ହେଲେ ବନ୍ୟା ବିପନ୍ନଙ୍କ ପାଖରେ ପ୍ରଶାସନ ରିଲିଫ ସାମଗ୍ରୀ ପହଞ୍ଚେଇ ପାରିନାହିଁ। ସେଇ ହିସାବରେ ଆମେ ଅନୁମାନ କରୁଛୁ, ଅବଶିଷ୍ଟ ବନ୍ୟା ବିପନ୍ନ, ବନ୍ୟା କ୍ଷତିଗ୍ରସ୍ତ ପଞ୍ଚାୟତମାନଙ୍କ ମଧ୍ୟରେ ପ୍ରଶାସନ ପହଞ୍ଚି ନଥିବ। ଏହା ପ୍ରଶାସନର ଚରମ ଅବହେଳା। ସାଧାରଣ ଲୋକଙ୍କ ପାଖରେ ଦାୟ ଦାୟିତ୍ୱ, ଅଭାବ ଅସୁବିଧା, ଦୁଃଖ ସୁଖରେ ପ୍ରଶାସନ ଏବଂ ନିର୍ବାଚିତ ଲୋକପ୍ରତିନିଧିମାନେ ପହଞ୍ଚିବା ତାଙ୍କର ନୈତିକ କର୍ତ୍ତବ୍ୟ। ଏଯାବତ୍ ସେମାନେ ପହଞ୍ଚି ନାହାନ୍ତି। ସେ ବାବଦରେ ଜନସାଧାରଣ ବିଚାର କରିବେ।
ଆଗାମୀ ଆପଣଙ୍କର କିଛି କାର୍ଯ୍ୟପନ୍ଥା?
ଆଗାମୀ କାର୍ଯ୍ୟପନ୍ଥା କଣ? ବନ୍ୟା ବିପନ୍ନଙ୍କ ପାଖରେ ଆମେ ପହଞ୍ଚିବା, ସେଟା ଗୋଟେ ରାଜନୈତିକ ଦଳ ହିସାବରେ ଆମର ମୌଳିକ କର୍ତ୍ତବ୍ୟ ହେଉଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୌଣସି ରାଜନୈତିକ ଦଳ ବା ସେ ଦଳର ନେତା ଲୋକଙ୍କ ପାଖରେ ପହଞ୍ଚିବା ହେଉଛି ତାଙ୍କର ପ୍ରାଥମିକ କର୍ତ୍ତବ୍ୟ। ସେ ପ୍ରାଥମିକ କର୍ତ୍ତବ୍ୟ ଆମେ ସମ୍ପାଦନ କରୁଛୁ। ଲୋକଙ୍କ ସହିତ ସୁଖ ଦୁଃଖ ବାଣ୍ଟୁଛୁ। ଲୋକଙ୍କର ଅଭାବ ଅସୁବିଧା ସମ୍ପର୍କରେ ଜାଣୁଛୁ। ଆମେ ଜାଣିଛୁ, ପୂର୍ବରୁ ଆମେ ଜାଣିଛୁ, କିନ୍ତୁ ବିଗତ 30 ବର୍ଷ ଧରିକିରି ଏଠି ଅଣକଂଗ୍ରେସର ବିଧାୟକ ମାନେ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ଭୋଗରାଇ ଯଥା ପୂର୍ବଂ ତଥା ପରମ, କିଛି ବଦଳି ନାହିଁ ଭୋଗରାଇର ଭାଗ୍ୟ। ସେ ବାବଦରେ ସାଧାରଣ ଜନତା ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତି କ'ଣ ନେବେ ନ ନେବେ ସାଧାରଣ ଜନତାଙ୍କ ଉପରେ ନିର୍ଭର କରେ। ଆମେ କେବଳ ଏତିକି ଅନୁଭବର କଥା ହିଁ କହୁଛୁ ଯେ ଭୋଗରାଇର ଭାଗ୍ୟ ଯଥା ପୂର୍ବଂ ତଥା ପରମ। ଆଜି ବି ଗବଗାଁର ସାଧାରଣ ଲୋକ ଗଳେ ପାଣିରେ ଗଳା ପର୍ଯ୍ୟନ୍ତ ବୁଡ଼ିକିରି ଲୋକ ଘରକୁ ଯାଉଛନ୍ତି।
ଭେଳାକୁ ଭରସା କରୁଛନ୍ତି, ତାଳ ଡଙ୍ଗାକୁ ଭରସା କରୁଛନ୍ତି। ଆମେ ଦେଖିଲୁ କୁସୁଡ଼ା ପଞ୍ଚାୟତର ସୁଶାନ୍ତ ଜେନା ନାମକ ଜଣେ ବ୍ୟକ୍ତି, ସେ ଭାଡ଼ା କରିକିରି ମଞ୍ଚା କରିକିରି ଘର ଉପରେ ଅଛନ୍ତି, ନିଜ ସ୍ତ୍ରୀ ଛୁଆ ପିଲାଙ୍କ ସହ ମଞ୍ଚା କରିକିରି ଘର ଉପରେ ଅଛନ୍ତି। ଇଏ ହେଉଛି ଭାଗ୍ୟ।
ଏଠିକାର ସରପଞ୍ଚ ଅଛନ୍ତି?
ଗଭର୍ଣ୍ଣର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଚ୍ଛା, ଆପଣଙ୍କର ଏ ବନ୍ୟା ପାଣି କେତେ ଦିନଠୁ ମାଡ଼ିଲାଣି?
ବନ୍ୟା ପାଣି ଆଜକୁ ପ୍ରାୟ ପାଖାପାଖି 8 ଦିନ ହେଲାଣି।
8 ଦିନ ହେଇଗଲା ମାଡ଼ିଲାଣି। ଆଚ୍ଛା, ସରକାର ୟା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି?
ସରକାର ଏ ପାଇଁ ଯେଉଁ ପଦକ୍ଷେପ କିଛି ନେଇନାହାନ୍ତି, କେବଳ ସେ ଚୁଡ଼ା 4-5 ବଡ଼ା ଚୁଡ଼ା ଦେଇଛନ୍ତି ଏବଂ ଚୁଡ଼ା ସହିତ ଆପଣ ଗୁଡ଼ ଗୋଟେ ଦେଇଛନ୍ତି ଆମ ପରିଚୟ।
ମୋଟାମୋଟି ବନ୍ୟା ପାଇଁ ଆପଣଙ୍କର କେତେ ଜମି ବା କେତେ ଲୋକ ସଫର ହେଲେଣି?
ବନ୍ୟାରେ ଆମର ପାଖାପାଖି 100 ଘର ବୁଡ଼ିଛି। ଆମ ପଞ୍ଚାୟତରେ ପ୍ରାୟ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଘର। ଚାଷ ଜମି ତ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ତା ସହିତ ଲୋକମାନଙ୍କର 100ରୁ ଉର୍ଦ୍ଧ୍ୱ ଘର ବୁଡ଼ିଛି, ଯେଉଁମାନେ କି ଆଜି କିଛି ସ୍କୁଲରେ ଅଛନ୍ତି, କିଛି ଅନ୍ୟ ଲୋକଙ୍କ ଘରେ ସହାୟତା ନେଇକି ଅଛନ୍ତି। ଏଭଳି ବିଭିନ୍ନ ଅବସ୍ଥାରେ ସେମାନେ ଅଛନ୍ତି। ତାଙ୍କୁ କିଛି ଗୋରୁ ଗାଈ ବି ସେମାନେ ସ୍କୁଲରେ ଆଣିକି ରଖିଛନ୍ତି। କେବେ କରାହେଇଛି।
ଆଖପାଖ କେତେଟା ପଞ୍ଚାୟତ ଆପଣଙ୍କର ଏମିତି
ଆମର ଆଖପାଖ ପାଖାପାଖି 8-10ଟା ପଞ୍ଚାୟତ ଆମର ନିଶ୍ଚିତ।
ଏଟା ଆପଣଙ୍କ ଭୋଗରାଇ ବ୍ଲକ?
ଭୋଗରାଇ ବ୍ଲକ।
ପଞ୍ଚାୟତ ତରଫରୁ କ'ଣ ଦେଇଛନ୍ତି ସାହାଯ୍ୟ?
ପଞ୍ଚାୟତ ତରଫରୁ ଆମେ ସେ ବିସ୍କୁଟ, ଚୁଡ଼ା ଏମିତି ଲୋକଙ୍କୁ ମୁଁ ଯାହା ଆଣିପାରିଛି ଆଣିଛି, ମୋ ସକ୍ଷମ ଅନୁସାରେ ଦେଇଛି। ସରକାର ତରଫରୁ ଯାହା ଚୁଡ଼ା ମିଳିଲା ସାଥିରେ ଇଏ କରିକି ଆମେ ଦେଇଛୁ। ଗୁଡ଼, ଚୁଡ଼ା, ବିସ୍କୁଟ ଦେଇଛି ଏବଂ ରନ୍ଧା ଖାଦ୍ୟ ଯେଉଁ ଲୋକମାନେ ଅଛନ୍ତି ସ୍କୁଲ, ତାଙ୍କୁ ରନ୍ଧା ଖାଦ୍ୟ ରାନ୍ଧିକି 2-3 ଦିନ ହେଲା ଦେବା ପାଇଁ ବ୍ୟବସ୍ଥା ମୁଁ କରିଛି। ସେମାନଙ୍କୁ ରାନ୍ଧିକି ଦିଆଯାଉଛି।
ଆଜି ଯେଉଁ କଂଗ୍ରେସ ନେତା ସତୀଶ ଦାସ ପରିଭ୍ରମଣ କରିଥିଲେ, ସେ ବାବଦରେ ଆପଣ କ'ଣ କହିବେ?
ନେତା ପରିଭ୍ରମଣ କରୁଛନ୍ତି, ଦେଖିବା କଥା। ଆମେ ବି ତାଙ୍କୁ ଅଳି କରୁଛୁ ଯେ ଆମ ଦୁଃଖ ସୁଖରେ କି ଆମ ପଞ୍ଚାୟତର ଚାଷବାସ କ୍ଷତି ହେଇଛି, ସେ ବିଷୟରେ କେମିତି ଚାଷର ଲୋକ କୃଷି ଋଣ ଛାଡ଼ ପାଇପାରିବେ ତଥା ଆମର ଲୋକ କିଛି ଧରନ୍ତୁ ସରକାର ତରଫରୁ ଗତ ଥର ଆଜି ମୁଁ ସରପଞ୍ଚ ହେଲା ପ୍ରାୟ ଦେଖୁଛି ଆର୍ଆଇଙ୍କ ମୁଖ ଭାବ, ସେ ଆମ ପଞ୍ଚାୟତକୁ କୌଣସି ପଲିଥିନ୍ ଦେଇନାହିଁ। ଲୋକେ ଦାବି କରୁଛନ୍ତି ଯେ ପଲିଥିନ୍ ଦେବା ପାଇଁ ଏବଂ ଅନ୍ୟାନ୍ୟ ଲୋକ ସୁବିଧା ସୁଯୋଗ କେତିକି ଯୋଗାଇ ଦିଆଯିବ ସେ ବିଷୟରେ। ରାସ୍ତାଘାଟ ତ ଗଙ୍ଗାରେ ନାହିଁ, କାରଣ ଏଠି ମୋର ଖୋଲା କଥା ଯେ ଏଠି ସରକାର ରାସ୍ତାଘାଟ ପାଇଁ ପ୍ରାୟ କିଛି କାମ ପ୍ରାୟ କରୁନାହାନ୍ତି କହିଲେ ଅଚଳ।
ସରକାର ସମ୍ପୂର୍ଣ୍ଣ ନିଷ୍କ୍ରିୟ ରହୁଛନ୍ତି।
ନିଷ୍କ୍ରିୟ ପୁରା ରାସ୍ତାଘାଟ ପାଇଁ ଗବୁଗା ପଞ୍ଚାୟତରେ ମୁଁ ଦେଖୁଛି ସରକାର ପୁରା ନିଷ୍କ୍ରିୟ।
ଉନ୍ନତିରେ ସମ୍ପୂର୍ଣ୍ଣ ନିଷ୍କ୍ରିୟ।
ଆମ ଗାଁରେ ରାସ୍ତାରେ କିଛି ମାନେ ଲୋକ ବାହାରି ପାରୁନାହାନ୍ତି, ରାସ୍ତାଘାଟ ନାହିଁ, କଚା ରାସ୍ତା। ଲୋକ ମାନେ ବର୍ଷା ଦିନରେ ଘରୁ ବାହାରି ପାରୁନାହାନ୍ତି। ମେନ୍ ରୋଡ ଗୋଟେ ଅଛି, ସେଇଠିକି ଗଲେ ଯାଇକି ଲୋକ ଯାଇ ଏଠି ଯାଉଛି। କଥାଟା ଏଇଠି ରାସ୍ତାଟା ଆମ ନିହାତି ଦରକାର, ଆବଶ୍ୟକ ଏ ଗବୁଗା ପଞ୍ଚାୟତ।
ଆପଣ ଏଇ ଚଳିତ ବର୍ଷ ଯୋଉ ଏଇ ବର୍ଷରେ ଯୋଉ ଆପଣ ସରପଞ୍ଚ, ଆପଣ ଯୋଉ ଲୋକଙ୍କ ସେବା କରିବାର ଆପଣ ଅନୁଭୂତି କେମିତି ରହୁଛି?
ଲୋକଙ୍କ ସେବା କରିବା ଅନୁଭୂତି ନେଇକି ମୁଁ ଆଗେଇ ଚାଲିଛି। ମୁଁ କେମିତି ସରକାର ସବୁବେଳେ ବ୍ଲକରେ ଦାବି କରେ, ଆଜ୍ଞା ମୋ ପଞ୍ଚାୟତ ରାସ୍ତାଘାଟ ହବ, ମୋ ପଞ୍ଚାୟତର ଲୋକ କେମିତି ମାନେ ଉନ୍ନତ ହେଇପାରିବେ। ଆଉ ଚାଷ ପାଇଁ ଆମେ ବାରମ୍ବାର ଯାଇକି ତାଙ୍କୁ ଦାବି କରୁଛୁ ଯେ ଆମ ପଞ୍ଚାୟତ ଚାଷ କ୍ଷତି ହେଉଛି, ଏଠି କିଛି ଜଳ ପ୍ରତିକାର, ବନ୍ୟା ପ୍ରତିକାର ହେଇପାରିବ। ବାରମ୍ବାର ତ ଆମେ ଦାବି କରୁଛୁ, କହୁଛୁ ଆଜ୍ଞା, ଆଉ କ'ଣ କରିବୁ?
ଜଳେଶ୍ୱର ବ୍ଲକ ଗାବରଘାଟା ପଞ୍ଚାୟତର ବୈରାଟଆଡ଼ି ଗ୍ରାମର କାର୍ତ୍ତିକ ମହାନ୍ତିଙ୍କର ବଜ୍ରାଘାତରେ ମୃତ୍ୟୁ ଘଟିଛି। ଆଜି ପୂର୍ବାହ୍ନ 10ଟା 30 ମିନିଟ୍ ସମୟରେ କାର୍ତ୍ତିକଙ୍କ ସମେତ ମୋଟ 4 ଜଣ ବିଲରେ କାମ କରୁଥିବା ସମୟରେ ବଜ୍ରାଘାତ ହୋଇଥିଲା। ସ୍ଥାନୀୟ ଲୋକେ ସମସ୍ତ ଆହତଙ୍କୁ ଜିକେ ଭଟ୍ଟ ହସ୍ପିଟାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟମାନେ ଚିକିତ୍ସିତ ହେଉଛନ୍ତି। ପ୍ରତାପ ଜେନାଙ୍କ ରିପୋର୍ଟ, ଜେସିଏଲ୍ ଟିଭି।